ତାଙ୍କର ଡେ ଡ୍ୟୁଟି ଚାଲିଲା ଏବେ। ଆଉ ଝିଅ ତ ରାତିରେ ହଇରାଣ କରୁଛି ଯାହା, ମାନେ ସକାଳୁ ମୋତେ ଉଠିବାକୁ ଦେଉନି। ମୁଁ ଉଠିମି ତ ସେ ମୋ ସହିତ ଉଠିବ। ସେଥିପାଇଁ ଦିଦି ତାଙ୍କର ସକାଳୁ ସକାଳୁ ଆସିକି ବାପାଙ୍କ ପାଇଁ ଖାଇବା ରେଡ଼ି କରୁଛନ୍ତି। ବାପା ନେଇକି ଯିବେ, ଖାଇକି ଯିବେ। ଆଉ ସେଥିପାଇଁ ମୁଁ ଠାକୁର ଘରୁ ଯାଇଥିଲି ଆଉ ମୋ ସହିତ ଇଏ ବି ଯାଇଥିଲା ଝିଅ। ଆଉ ଦେଖନ୍ତୁ କେତେ ବଦମାସି ସେ କରିବ ଯାଇକି ଠାକୁର ଘରେ। ଜମା ମୋତେ ଠାକୁର ପୂଜା କରିବାକୁ ଦେଲାନି। ଗିନା ଟାଣି ଆଣେ, ସେ ଗୀତା ବହିକି ଟାଣି ଆଣେ। ଯାହା ହଇରାଣ ସେ କରୁଛି, ଗୋଟେ ଜାଗାରେ ସେ ବସିଲା ନାହିଁ। ଲାଷ୍ଟକୁ ତା ବାବା ତାଙ୍କୁ ନେଇକି ପଳେଇ ଆସିଲେ ତଳକୁ। କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, କେତେ ବଦମାସି ସେ ହେଉଛି ଠାକୁରଙ୍କ ପାଖରେ। ସେ କେବେ ଯାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଯାଇଛି। ତ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଗଲା, କେଉଁଠିକି ମୋତେ ନେଇ ଆସିଲେ ଆଜି। ଛୋଟ ଛୋଟ ଗିନା ଦେଖି। Hello friends, Jay Jagannath. Welcome back to my channel Roshan Tanisha vlog. ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମା ମଙ୍ଗଳାଙ୍କ ଦୟାରୁ ଆମେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ମତେ ତ।
ଝିଅ ଖାଇବା ଆପେଲ ସିଝା, ସେଥିପାଇଁ ମୁଁ ଆପେଲ ବସେଇବି ନା। ଦିଦିଙ୍କ ବୋତଲ ଧରିକି ପଳେଇ ଆସିଥିଲି ଏଠି। ପୁଅ କ'ଣ ଖାଇବ? ଦିଦି ବର୍ତ୍ତମାନ ଯିବେ ସଫା କରି। ପୁଅ ସୁସୁ କରିଥିଲା ବିଛଣାରେ ଆଜି କାଲି। ଯା ଯା ଯା। କ'ଣ ସବୁ ଲୁଗାରେ ସୁସୁ କରିଦେଇଛି। ଆଜ୍ଞା, କିଏ ଯିବ ଏମା?
କିଏ ଯିବ ମୁଁ ଜାଣିନି। କହିଲେ ବାହାରେ ବାହାରେ ଧରିଦେଲେ, ମୁଁ ଯିବେ କଣ କରିବି?
ମତେ କାହିଁ କହିବେ ବାହାରେ ବାହାରେ? ମୁଁ କହିଲି ତମେ ଯିବ ନା କ'ଣ? ବାପା ଝିଅ ପୁରା ରେଷ୍ଟ। ଆରେ ବା, ତମେ ପଖାଳ ଅଣ୍ଡା ଭୁଜିଆ ଖାଇବ? ପଖାଳ ଅଣ୍ଡା ଭୁଜିଆ। ଭାଇ କ'ଣ ଖାଇବେ? ତମେ ଚା ବିସ୍କୁଟ ଏଇନା ଖାଇବ କି?
ଚା ଖାଇଯିବା।
ଆଜ୍ଞା, ହଁ, ଯାଉଛି। ସକାଳୁ ବାବୁ ଆମର ଖାଇବେ ପଖାଳ ଆଉ ଅଣ୍ଡା ଭୁଜିଆ। ତ ଅଣ୍ଡା ଭୁଜିଆ ପାଇଁ ମୁଁ ଏଠି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟି ନେଇଛି। ଆସନ୍ତୁ ଦେଖିବା, କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ହଁ ଦାଦା, କ'ଣ କହିଲ? ମୋ କାନକୁ ଶୁଭିଛି? ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ କେଉଁମାନଙ୍କର ପସନ୍ଦ, ଆସନ୍ତୁ ଖାଇବା ଆମ ବାବୁଙ୍କ ସହିତ। ଓଫ୍, ଗୁଡୁ।
ବାବା ଭାଇ।
ସେଠି କ'ଣ ହଉଛନ୍ତି ଦେଖନ୍ତୁ।
ବାବା, ଖାଇବା ଖାଇବା।
ଗୁଡୁ, ଆସେ ଖାଇବୁ।
ପଡ଼ିଯାଅ ପଡ଼ିଯାଅ ଅନ୍ଧଦା।
ବେବି ପଡ଼ିବ। ଆ ଆ ଆ। ପଖାଳ ଅଣ୍ଡା ଭୁଜିଆ କାହାର ପସନ୍ଦ, କମେଣ୍ଟରେ ମୋତେ ଜଣେଇବେ।
ଆଦି। ଟାଇମ୍ ହେଲାଣି 10ଟା 45। ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଉଛି। ଦେଖ, ମାମାକୁ ଦେଖ।
ରୋଷେଇ କରିସାରିଲାଣି? ଏଇଟା ସରିଲାଣି ନା?
ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ହେଉଛି।
ଝୋଳ ହଉଛି। ଶୋଇବ।
ଶୋଇନୁ କି? ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଯେହେତୁ ଆମର ଘରର ସ୍ତ୍ରୀ ଲୋକମାନେ ଆଇଁଷ ଖାଇବେନି ରବିବାର, ସେଥିପାଇଁ ଆମ ଦିଦି ତାଙ୍କର ନିରାମିଷ କ'ଣ କରିଦେଇଛନ୍ତି। ଆଉ ପୁଅ ଛୁଆଙ୍କ ପାଇଁ ଆମେ ଅଣ୍ଡା ତରକାରୀ ହେଇଯାଇଛି। ଆଉ ମା ଦେଇଥିଲେ ଧଣିଆ ଭାଜିବାକୁ, ମନେ ନଥିଲା, ସେଥିପାଇଁ ତରକାରୀ ରୋଷେଇ ସରିଲା ପରେ ଧଣିଆ ଭାଜିକି ରଖିନି। ଆଉ ମା ତାଙ୍କର ବାଇଗଣ ଆଳୁ ବଡ଼ି ଝୋଳ ଖାଇବେ, ପୁଣି ବିନା ଟମାଟୋ। ସେ ଟମାଟୋ ଦେଲେ ସେ ତରକାରୀ ସେ ଖାଇବେନି, ସେଥିପାଇଁ ତାଙ୍କର ଅଲଗା ତରକାରୀ ଫୁଟା ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ନିରାମିଷ ହେଇଛି। ଅଣ୍ଡା ତରକାରୀ ତ ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି। ଆସନ୍ତୁ ଦେଖାଉଛି ନିରାମିଷରେ ଦିଦି ଆଜି କ'ଣ ରୋଷେଇ କରିଛନ୍ତି ନିରାମିଷ। କ'ଣ ସବୁ ପକେଇକି ଗୋଟେ ଘାଣ୍ଟ ତ କରିଦେଇଛନ୍ତି। ମାଆଙ୍କର ସେଇ ତରକାରୀ ଆଉ ଆଳୁ ସିଝା ହେଲେ ସିଏ ଖାଇଦେବେ ଭାତ। ଆଉ ଆମେ ଦୁଇ ଯା ଯାହା ବି ହେଲେ ଆମେ ଦୁଇ ଜଣ ଖାଇଦେବୁ, ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ଟେନସନ୍ ନାହିଁ। ବାପା ଥିଲେ ଆମର କିଛି ଆଇଟମ୍ ଅଧିକା ହେଇଥାନ୍ତା। ବାପା ନାହାନ୍ତି, ତାଙ୍କର ଆଜି ଡ୍ୟୁଟି ଯାଇଛନ୍ତି। ଫାଷ୍ଟ ଡେ ଡ୍ୟୁଟି ଚାଲିଛି ନା, ଆଜିଠୁ ଷ୍ଟାର୍ଟ ହେଲା। ଆଉ ସେଥିପାଇଁ ତାଙ୍କ ପାଇଁ ବି ଟେନସନ୍ ନାହିଁ। ଦିଦିଙ୍କର ମୋର ଯାହା ବି ହେଲେ ଖାଇଦେବୁ, ଆମର ସେଇ ତରକାରୀ ଦଳାଦଳି କରିକି ଆମେ ଖାଇଦେବୁ। ଆଉ ଭାଇ ଆଉ ପୁଅ ଖାଇସାରିଲେଣି, କିନ୍ତୁ ଇଏ ଲୋକ ଯାଉନାହାନ୍ତି ଗାଧେଇ। ଯାଉନ ଗାଧେଇବ?
ଯିବା।
ଗୁଗୁଲ, ତମେ ଖାଇସାରିଲଣି ନା?
ଗାଧେଇଛି ନା ଗୁଗୁଲୁ?
ଗାଧେଇଛ ନା ଆଜି?
ଏ ଛୁଆଟା ମାସେ ହେଲା ଗାଧେଇ ନାହିଁ।
ଆଜି ମୋ ଭାଇ କହିଲା ବୋଲି ମୁଁ ଗାଧେଇଲି।
ହାର୍ଦ୍ଦିକ ପାଣ୍ଡିଆ।
ମାନେ ଶ୍ରେୟ ଯାଉଛି ଆମ ଭାଇକି।
ଇଏ ହେଲା ହାର୍ଦ୍ଦିକ ପାଣ୍ଡିଆ ଫ୍ୟାନ୍। ଗୁଗୁଲ ହେଲା ହାର୍ଦ୍ଦିକ ପାଣ୍ଡିଆ ହାରିଗଲା ବେଳକୁ ଖାଉନାହିଁ 2 ଦିନ।
ତମେ ଯାଅ ଗାଧେଇବ। କି ଗରମ ଧନ, କେତେ କହି କହି ଏବେ ଯାଉଛନ୍ତି ଗାଧେଇ, ଏବେ ଯାଉଛନ୍ତି ଗାଧେଇ। ଆମକୁ ଭୋକ ହେଲାଣି ଦିଦିଙ୍କି ମୋତେ। ସମସ୍ତେ ଖାଇସାରିଲେଣି, ଇଏ ତାଙ୍କର ଶୋଇପଡ଼ୁଛନ୍ତି। ପଖାଳ ଖାଇଥିଲେ ତ ସେଥିପାଇଁ ଶୋଇପଡ଼ୁଛନ୍ତି। ଆମ ଗୁଗୁଲ ତାଙ୍କର ଖାଇ ପିଇକି ପୁରା ରେଡ଼ି ଆସିଲେଣି, ଖେଳିବେ, ଗେମ୍ ଖେଳିବେ, ସେଥିପାଇଁ ସିଏ ପୁରା ଖାଇ ପିଇକି ରେଡ଼ି। ଧନ, ହେ କୁକୁର, ଏ ବାବା, ଏ ବାବା କାନ୍ଦି ଦେଖିଦେନି। ବାବା ତାଙ୍କର ଗୀତ ଗାଉଛନ୍ତି। ଭାଇ ଆସିଲେଣି ଡ୍ୟୁଟିରୁ। ହେ। ଶୀଘ୍ର ଶୀଘ୍ର ଯାଅ ଭାଇ, ବଦଳେଇକି ଆସିବ। ବସିଛନ୍ତି, ଖାଇବ। ବର୍ତ୍ତମାନ ଦିଦି, ମୁଁ ଆଉ ଭାଇ ଖାଉଛୁ। ଯେହେତୁ ଭାଇ ଡ୍ୟୁଟିରୁ ଲେଟ୍ରେ ଫେରିଲେ, ତ ଭାଇ ଆମ ସାଙ୍ଗରେ ଖାଉଛନ୍ତି। ଭାଇ ତାଙ୍କର ଆମିଷ, ଆମର ନିରାମିଷ। ଆଉ ଦିଦି ଯେଉଁ ମସଲାଟା ଆଜି ବନେଇଥିଲେ, ତରକାରୀ ଯେଉଁ କରିଥିଲେ, ଯେଉଁ ଶାଗ ଆଉ ମୁଗ ସବୁ ପକେଇକି ଗୋଟେ ମେଞ୍ଚି ମେଞ୍ଚି ଟାଇପ୍ରେ କରିଥିଲେ, ଭାରି ବଢ଼ିଆ ଲାଗିଲା ପଖାଳ ସାଙ୍ଗରେ। ଆଉ ଭାଇ ତାଙ୍କର ଆମିଷ ଖାଉଛନ୍ତି, ମାଛ ଦଳା କରିକି ଆଉ ଅଣ୍ଡା ତରକାରୀ, ଶୁଖୁଆ ତରକାରୀ, ଆମ୍ବ ଭାଇ ତାଙ୍କର ଖାଉଛନ୍ତି। ଆଉ ମା ଖାଇସାରିଲା ପରେ ଯାହା ବି ହେଲେ ମା ପାନ ନ ଖାଇଲେ ତାଙ୍କୁ ଭଲ ଲାଗିବନି। ଯାହା ବି ହେଲେ ସେ ଖଣ୍ଡେ ପାନ ଖାଇବେ, ତାପରେ ଶୋଇବେ। ଆଉ।